ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଅହେତୁକ ତୈଳ ଦର ଓ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ପ୍ରତିବାଦରେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ସ୍ଥାନରେ ସମସ୍ତ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏଥିସହିତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିବା ଲକ୍ଷ୍ୟ କରାଯାଇଥିଲା। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଯଦି କେନ୍ଦ୍ର ତଥା ରାଜ୍ୟ ସରକାର ଏହି ତୈଳ ଦର ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ଦଳୀୟ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ତେବେ ପାରାଦୀପରେ ବନ୍ଦର ପ୍ରଭାବ ସେତେଟା ପଡ଼ିନଥିବା ଜଣାପଡ଼ିଛି। କୁଜଙ୍ଗ, ବାଲିତୁଠ, ରାହାମା, ତିର୍ତ୍ତୋଲ, ରଘୁନାଥପୁର, ବାଲିକୁଦା ଓ ଜଗତସିଂହପୁରରେ ବନ୍ଦର ପ୍ରଭାବ ଅଧିକ ଥିବା ଦେଖିବାକୁ ମିଳିଥିଲା। କୁଜଙ୍ଗରୁ ପ୍ରବୀଣ କୁମାର ପ୍ରଧାନ, ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ସାଧାରଣ ପେଟ୍ରୋଲ ଡିଜେଲର ଅହେତୁକ ବୃଦ୍ଧି, ଯେଉଁ ଟିକସ ନେଉଛନ୍ତି, ତାରି ବିରୋଧ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶା ଆଜି ଆମେ ଭାରତ ଓଡ଼ିଶା ବନ୍ଦ କରୁଛୁ। ସାଧାରଣ ଲୋକ ସରକାର 30 ଟଙ୍କା ପେଟ୍ରୋଲ କିଣୁଥିଲା ବେଳେ 60 ଟଙ୍କା ଟ୍ୟାକ୍ସ ତାପରେ ଭିଡ଼ୁଛନ୍ତି। ସାଧାରଣ ଗରିବ ଲୋକ ଗୋଟିଏ ଦିନକୁ 60 ଟଙ୍କା ସରକାର ତାଠୁ ନେଉଛନ୍ତି, କ'ଣ ପାଇଁ? ଆମେ ଏଇଟା ପ୍ରତ୍ୟାହାର, ସାଧାରଣ ଜିନିଷ ଅହେତୁକ ବୃଦ୍ଧି ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ।
ଦେଖନ୍ତୁ, ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତିଙ୍କ ଡାକରାରେ ଆଜି ଜଗତସିଂହପୁର ବନ୍ଦ ସଫଳ କରିବା ପାଇଁ ବିଭିନ୍ନ ବଜାର କମିଟି ଏବଂ ଜଗତସିଂହପୁର ଜିଲ୍ଲାର କଂଗ୍ରେସ କର୍ମୀମାନେ ଆଗେଇ ଆସିଛନ୍ତି। ଯେଉଁଭଳି ଭାବରେ ଅହେତୁକ ବିଜୁଳି, ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ହେଉଛି, ତାର ପ୍ରତିବାଦରେ ଆଜି ସାରା ପ୍ରଦେଶରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଉ ବିଶେଷ କଥା ହେଉଛି, ସେ ଯେଉଁ ସାଧାରଣ ଲୋକଙ୍କ ପାଇଁ କି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସେଇ ସାଧାରଣ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି 6 ଘଣ୍ଟା ଦିନ 1 ପରଠାରୁ ପୁଣି ଖୋଲା ରଖାଯାଉଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଲୋକଙ୍କ ସାଙ୍ଗରେ ଅଛି। ଦରକାର ପଡ଼ିଲେ ଆଗକୁ କଂଗ୍ରେସ ଦଳ ଲୋକଙ୍କ ରାଜରାସ୍ତାରେ ଲଢ଼େଇ କରିବ।